ତମେ କାହା ପଟରୁ?
ନିଜ ପଟରୁ।
ମୋ କହିବାର ମାନେ ତମେ ଝିଅ ପଟରୁ ନା ପୁଅ ପଟରୁ?
କହିଲି ତ, ମୁଁ ମୋ ନିଜ ପଟରୁ।
ଆମେ ତ କାହିଁ ତମକୁ ଡାକିନୁ।
ସେଇଟା ତମ ଭୁଲ।
ଆମର କେମିତି ଭୁଲ ହେଲା?
ତମେ ମତେ ଡାକିନ, ଫିର ବି ମୁଁ ମୋ ବଡ ଭଉଣୀ ନେଇକି ଟିକେ ଆସିଛି ଖାଇବାକୁ।
ଆମେ କାହିଁ ତମକୁ ଡାକିବୁ?
ୟାକୁ କାହିଁ ଡାକିଛ?
ସିଏ ପା ଆମ ରିଲେଟିଭ।
ମୁଁ ବି ରିଲେଟିଭ।
କାହାର?
ମୋ ବନ୍ଧୁବାନ୍ଧବର।
ଯାଉନ ସେଇଠି ଖାଇବ।
ଭୋକ ଲାଗିଲା ପାଇଁ ଏଇଠି ଖାଇଥିଲି।
ଖାଇବା ମାଂସ ଭାତ।
ମାଗଣା ଖାଇବା ତମର ହଜମ ହୁଏ?
ଉହୁଁ, ମାଗଣା ଖାଉନି, ଟଙ୍କାଟା ସ୍କାନରରେ ପଠେଇ ଦେଇଛି।
ଆଟଲିଷ୍ଟ ଗୋଟେ ଗିଫ୍ଟ ତ ଆଣିଥାନ୍ତ।
ଭୋକ ଲାଗିଲା, ମୁଣ୍ଡ କାମ କଲାନି, ମଟନ ବାସ୍ନା ଶୁଣି ଭିତରକୁ ପଳେଇ ଆଇଲି।
ମାଗଣାରେ ଗିଳି ଦିଅ।
ଇଏ ମ୍ୟାଡାମ, ମଟନ ଲେଗ ପିସ୍ ଟିକେ ଆଣିବା।
ଅଣୁଛି।
ମ୍ୟାଡାମ, ରାଗିଲି କରା। ଗିଫ୍ଟ ଆଣିନେ ନା ମୋ ପେଟକୁ ଭାତ ଯିବନି। ମୋ କାମ କରିବ, ଆଉ ଟଙ୍କା 2000 ପଠେଇ ତାଙ୍କୁ ଗୋଟେ ଗିଫ୍ଟ ଦେଇଦେବ।
ତମେ
ତୁମେ କିଏ କି? ମାଗଣା ଖାଇବାକୁ ଆସୁଛ, କହିଲେ 2000 ଦିଅ।